ସ୍ୱାଧୀନତାର 72 ବର୍ଷ ପରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ବିଚ୍ଛିନ୍ନାଞ୍ଚଳରେ ପଡ଼ିଛି ଜଣେ ମନ୍ତ୍ରୀଙ୍କର ପାଦ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଯାଇ ବିଭିନ୍ନ ଗାଁ ବୁଲିବା ସହିତ ପିଲାମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଛନ୍ତି। ବଡ଼ପଦର, ବଡ଼ପଡ଼ା, ଯନ୍ତ୍ରୀ ଓ ଯୋଡ଼ାମ୍ବ ପଞ୍ଚାୟତର ଗୋଟିଏ ପରେ ଗୋଟିଏ ସ୍କୁଲ ବୁଲିଛନ୍ତି ମନ୍ତ୍ରୀ ସମୀର ଦାସ। ମାଓବାଦୀଙ୍କ ଭୟରେ ପୂର୍ବରୁ କୌଣସି ମନ୍ତ୍ରୀଙ୍କର ଗାଡ଼ି ସ୍ୱାଭିମାନ ଅଞ୍ଚଳ ମାଡ଼ିନଥିବା ବେଳେ ମନ୍ତ୍ରୀ ସମୀର ଦାସ ଏକାବେଳକେ ସ୍ୱାଭିମାନ ଅଞ୍ଚଳର ସବୁ ଗାଁ ବୁଲିଛନ୍ତି। ମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ସ୍କୁଲ ଛାତ୍ରଛାତ୍ରୀ ଓ ଆଦିବାସୀ ଲୋକେ ବେଶ୍ ଖୁସି। ଏହି ସମୟରେ ମନ୍ତ୍ରୀ ଆଦିବାସୀ ପିଲାଙ୍କ ସହ କଥା ହେଇଥିଲେ ଏବଂ ସେମାନଙ୍କୁ ଗଣିତ ପଢ଼ା ସମ୍ପର୍କରେ ବୁଝିଥିଲେ। ଆଦିବାସୀ ପିଲାଙ୍କ ମଧ୍ୟରେ ଗୁଣାତ୍ମକ ଶିକ୍ଷାର ମାନ ଏପର୍ଯ୍ୟନ୍ତ ବୃଦ୍ଧି ପାଇନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ସ୍କୁଲ ଏବଂ ହଷ୍ଟେଲ ଅଭାବରୁ ଏବେ ବି ଅନେକ ଆଦିବାସୀ ପିଲା ଶିକ୍ଷା ପାଇନାହାନ୍ତି। ଗୁରୁପ୍ରିୟା ସେତୁ ଉଦ୍ଘାଟନ ବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 100 କୋଟି ଟଙ୍କାରୁ 10 କୋଟି ଟଙ୍କାର ଶିକ୍ଷାର ବିକାଶ ପାଇଁ ଖର୍ଚ୍ଚ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ସ୍ୱାଭିମାନ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ କିପରି ଭାବରେ ଅଧିକ ଭାବରେ କ୍ରିୟାଶୀଳ କରାଯାଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ଅଛି, ପଞ୍ଚମ ପାଳିର ସରକାରରେ 5Tର ଯେଉଁ କାର୍ଯ୍ୟକ୍ରମ ଅଛି, ସେଇ ଦୃଷ୍ଟିକୋଣରୁ ମୁଁ ଆଜି ଆସି ପହଞ୍ଚିଥିଲି। ବିଶେଷ ଭାବରେ ମୋତେ ଏ କଥାଟା ବିଶେଷ ଭାବରେ ଆଗ୍ରହ ପ୍ରକାଶ କରିଥିଲା ଏ ସ୍ୱାଭିମାନ ଅଞ୍ଚଳର ଯେଉଁ ଆପଣମାନେ ମୁରବୀମାନେ, ମାଆମାନେ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଦାବି ଉପସ୍ଥାପିତ କରିବା ପାଇଁ ଯେଉଁ ଯାଇଥିଲେ, ଗଣମାଧ୍ୟମରେ ଯେତେବେଳେ ଗୋଟେ ଚର୍ଚ୍ଚିତ କଥା ହେଇଥିଲା କିପରି ଭାବରେ ଆମ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ, ତେଣୁ ନିଶ୍ଚିତ ଭାବରେ ଯେହେତୁ ଲୋକମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଇଛି ଆଜି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷା ପାଇଁ, ତେଣୁ ମୋର ଏ ଗସ୍ତ ଥିଲା।
ଏଇ ସ୍ୱାଭିମାନ ଅଞ୍ଚଳରେ ଗଣଶିକ୍ଷା ମନ୍ତ୍ରୀ ଆସିକି ଆମେ ଆସିଥିଲେ, ଆମ ହଷ୍ଟେଲକୁ ମଧ୍ୟ ଆସିଥିଲେ, କ୍ଲାସ୍ ରୁମ୍ ମାନଙ୍କୁ ବୁଲିଲେ, ପିଲା କେମିତି ଅଛନ୍ତି ଦେଖିଲେ, କେମିତି ପଢ଼ୁଛନ୍ତି ତା ବି ଦେଖିଲେ, କ'ଣ ଅସୁବିଧା ତା ପଚାରିଲେ, ଆମେ ଆମର ଅସୁବିଧା କହିଲୁ।
ପାହାଡ଼ ପର୍ବତ ଡେଇଁକରି ଶିକ୍ଷକମାନେ କେତେ ଦୁଃଖ କଷ୍ଟ ତାଙ୍କର ପରିବାରକୁ ମଧ୍ୟ ଛାଡ଼ିକରି ଆସିକି ଶିକ୍ଷାଦାନ କରୁଛନ୍ତି। ସେଇ ବିଷୟ ଅନୁଧ୍ୟାନ କରିବା ପାଇଁ ଆମର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଓଡ଼ିଶାର ଆସିକି ଏସବୁ ଅଞ୍ଚଳରେ ଏତେ ଆରେଞ୍ଜମେଣ୍ଟ ହେଇଛି, ଏତେ ଲୋକମାନଙ୍କ ଗ୍ୟାଦରିଂ ହେଇଛନ୍ତି ବୋଲିକି ବହୁତ ପ୍ରଶଂସା ବି କଲେ।
ଆଗରୁ ତ ସେ କିଛି ସୁବିଧା ନଥିଲା, ମନ୍ତ୍ରୀ କ'ଣ ଜାଣିନଥିଲୁ। ଏବେ ଆସିଲେ ମନ୍ତ୍ରୀ ସାର୍ ଆସିଥିଲେ, ଶିକ୍ଷା ମନ୍ତ୍ରୀ ସାର୍ ଆସିଥିଲେ, ଆଉ କିଛିଟା କହିକିନା ଗଲେ, ଯେଉଁ ସ୍କୁଲର ଭାଙ୍ଗା କୁଟାକ ସ୍କୁଲ ଗୁଡ଼ାକ ଦେଖିକିନା ଗଲେ, ଆଉ ଶିକ୍ଷା ବିଷୟରେ କିଛିଟା କହିକିରି ଗଲେ।